କୁକୁର ହେଉଛି ମଣିଷର ସବୁଠାରୁ ବିଶ୍ୱସ୍ତ ପୋଷାଜୀବ। ଆଉ ବିଶ୍ୱର କୋଣ ଅନୁକୋଣରେ ଏହା ବାରମ୍ବାର ପ୍ରମାଣିତ ହୋଇଛି। ମାଲିକର ସୁରକ୍ଷା ପାଇଁ ପ୍ରାଣବଳି ଦେବା ଏହି ବିଶ୍ୱସ୍ତ ପ୍ରାଣୀ ପାଇଁ ଏକ ସାମାନ୍ୟ କଥା। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଦେଖିବାକୁ ମିଳିଛି ଏହାର ଆଉ ଏକ ଜ୍ୱଳନ୍ତ ଉଦାହରଣ। ସୂଚନା ଅନୁଯାୟୀ, ସୁନାବେଡ଼ା ପବ୍ଲିକ ସ୍କୁଲର ଅଧ୍ୟକ୍ଷଙ୍କ ବାସଭବନ ଭିତରକୁ ଗୋଟିଏ ନାଗସାପ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ କୁକୁର ଟାଇସନ୍ ଏହାକୁ ପ୍ରତିରୋଧ କରିଥିଲା। ଫଳରେ ଉଭୟଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ସମସ୍ତ ଉଦ୍ୟମ ସତ୍ତ୍ୱେ ସାପଟି ଘରେ ପ୍ରବେଶ କରିପାରିନଥିଲା, କାରଣ ଟାଇସନ୍ ସାପକୁ ଘର ଭିତରେ ପ୍ରବେଶ କରିବାର ସୁଯୋଗ ଦେଉନଥିଲା। ତେବେ ଏହି ଲଢ଼େଇରେ ଟାଇସନ୍ ବିଷଧର ସାପର ଦଂଶନରେ ଶିକାର ହୋଇଥିଲା ଆଉ କିଛି ସମୟ ମଧ୍ୟରେ ପ୍ରାଣ ହରାଇଥିଲା। ଅନ୍ୟପଟେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଜିତ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ସୁନାବେଡ଼ାରେ ଜୀବଜନ୍ତୁଙ୍କ ପାଇଁ ଆଣ୍ଟି ଭେନମ୍ ଇଞ୍ଜେକ୍ସନର ବ୍ୟବସ୍ଥା ନଥିବା ଯୋଗୁଁ ଟାଇସନକୁ ବଞ୍ଚାଇ ପାରିଲେ ନାହିଁ ବୋଲି ସୁଜିତ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସୁନାବେଡ଼ାରେ ଜୋରଦାର ଚର୍ଚ୍ଚା ଚାଲିଛି।
ସୁଜିତ କୁମାର ମହାନ୍ତି, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଆଜି ସନ୍ଧ୍ୟା 8ଟା 45 ବେଳକୁ ମୋତେ ଗୋଟେ କଲ୍ଟେ ଆସିଲା ସୁନାବେଡ଼ା ପବ୍ଲିକ୍ ସ୍କୁଲରୁ କି ଗୋଟେ ସାପଟେ ଅଛି, ଟିକେ ଆସିକିନା ନେଇଯାଆନ୍ତୁ। ତ ମୁଁ ସେଠି ଯାଇକିନା ଯେତେବେଳେ ଦେଖିଲି, ସାପଟା ସେଠି ଥିଲା। ସାପଟାକୁ ମୁଁ ଯେତେବେଳେ ଧରିବା ପାଇଁ ଧରିଲି, ତାପରେ ଦେଖିଲି ଯେ ସେଠି କିଛି ବ୍ଲଡ଼ ପଡ଼ିଛି। ତ ମୁଁ ପଚାରିଲି ସେଠିକି ସାପକୁ କିଏ ବାଡ଼ାବାଡ଼ି କରିଥିଲେ କି କ'ଣ? ନା, ସେ କହିଲେ କି ନାଇଁ, କୁକୁର ଛଡ଼ା ହେଇଥିଲା, କୁକୁରମାନେ ସାପକୁ ଦେଖିକିନା ପାଟି କଲେ, ଆମେ ଆସିକିନା ଦେଖିଲା ବେଳକୁ ସାପ। ତ ମୁଁ ସାପଟାକୁ ରେସ୍କ୍ୟୁ କରିଦେଲା ପରେ ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ ଆଉ ଟିକେ ଭଲରେ ଚେକ୍ କଲା ବେଳକୁ ବହୁତ ସାରା ବ୍ଲଡ଼ ପଡ଼ିଥିଲା। ତ ମୋତେ ଟିକେ ଡାଉଟ୍ ହେଲା କି କାଳେ ସାପଟି କୁକୁରକୁ ବାଇଟ୍ କରିଛି କି କ'ଣ। ତ ମୁଁ ତାପରେ ଯାଇକିନା ସେଇଠିକାର କୁକୁର, ଚାରିଟା କୁକୁର ରଖା ହେଇଥିଲା, ସେଇ ଚାରିଟା କୁକୁର ଭିତରୁ ମୁଁ ଚେକ୍ କଲା ବେଳକୁ ଗୋଟେ କୁକୁରର ପାଟି ପାଖରେ ବାଇଟ୍ ହେଇଛି, ବ୍ଲିଡ଼ିଂ ହେଉଥିଲା। ତ ସେଠି ମୁଁ କିଛି ସମୟ ୱେଟ୍ କଲି, ଯେହେତୁ ମୋତେ ଫୋନ୍ କଲା ବେଳକୁ ବହୁତ ଲେଟ୍ ହିଁ କରିଦେଇଥିଲେ ସେମାନେ। ତ ସେତେବେଳକୁ ଅଲରେଡ଼ି କୁକୁର ମାନେ ଗଡ଼ି ମାନେ ତଳେ ଶୋଇ ପଡ଼ିଲାଣି, ସ୍ନେକ୍ ବାଇଟ୍ ଯେହେତୁ ହେଇଯାଇଛି ସେ ରିଆକ୍ସନ୍ରେ। ତ ମୁଁ ସେଠି ୱେଟ୍ କଲି, କିଛି ସମୟ ଦେଖିଲି, ତାପରେ ମୁଁ ତା ସାପଟାକୁ ଧରିକିନା ପଳାଇ ଆସିଲି।
ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।